ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଥିଲେ। ଆଜି ଅଭ୍ୟାସ କାର୍ଯ୍ୟ 2.4 ଆଲୋଚନା କରିବା। ତ ଏଇଠି ଦେଖ, ପ୍ରଥମେ ପ୍ରଶ୍ନ କ'ଣ ଦେଇଛି? 65,610 ଗୋଟେ ସଂଖ୍ୟାଟି ଦେଇଛି, ଯେଉଁଟାକି 27 ଦ୍ୱାରା ବିଭାଜ୍ୟ। ତ 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ହେଉଥିବ। ଗୋଟେ ସଂଖ୍ୟା ଦେଲା ଯିଏକି 27 ଦ୍ୱାରା ବିଭାଜ୍ୟ, ପୁଣି ସେଇ ସଂଖ୍ୟାର ନିକଟତମ ଦୁଇଟି ସଂଖ୍ୟା ପରି ବାହାର କରିବା ଯିଏକି 27 ଦ୍ୱାରା ବିଭାଜ୍ୟ ହେବ। ନିକଟତମ ଆମେ ଜାଣିଛେ ପୂର୍ବ ଆଉ ପରବର୍ତ୍ତୀ ଲେଖିବା, କିନ୍ତୁ ପୂର୍ବ ପରବର୍ତ୍ତୀ ସଂଖ୍ୟା ଯଦି ଲେଖିବା 27 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ ଆମେ ଜାଣିଛେ କି? ତ ଆମକୁ ଏପରି ନିକଟତମ ସଂଖ୍ୟା ଲେଖିବାକୁ ହେବ ଯିଏକି 27 ଦ୍ୱାରା ବିଭାଜ୍ୟ ହେଉଛି। ତ ମୁଁ ଗୋଟେ ଉଦାହରଣ ଦେଉଛି, ଦେଖ ପିଲାମାନେ, ମୁଁ କହିବି 3 ପଞ୍ଚା 15 ହେଲା, 3 ପଞ୍ଚା 15 ହେଲା। ଯଦି ମୁଁ କହିବି 15ରେ ଯଦି ଏଇଠି କ'ଣ କରିବି, 3 ଯୋଗ କରିଦେବି ଆଉ ଏଇଠି 15ରେ 3 ବିୟୋଗ କରିଦେବି। ତ 15ରେ 3 ଯୋଗ କଲେ କେତେ ଆସିବ? 18। 15 3 ବିୟୋଗ କଲେ ଆସିବ 12। ତ 18 ତିନିକ ପଣିକାରେ କେଉଁଠି ଅଛି? 3 ଶୋଖ। ଆଉ 12ଟା କେଉଁଠି ଅଛି? 3 ଚୌକୁ। ଦେଖ, 3 ଶୋଖ 18, 3 ପଞ୍ଚା 15, 3 ଚୌକୁ 12। ତ 3 ଯୋଗ କଲାରୁ ବାହାରି ପଡ଼ିଲା ନା? ଗୋଟେ ସଂଖ୍ୟାରେ କ'ଣ ଦେଇଛି? ମୁଁ ଯଦି ପଚାରିବି 15ଟା 3 ଦ୍ୱାରା ବିଭାଜ୍ୟ, ମୁଁ ତୁମକୁ ପ୍ରଶ୍ନ ଦେଲି 15ଟା 3 ଦ୍ୱାରା ବିଭାଜ୍ୟ, ସେହିପରି 15ର ଏପରି ଦୁଇଟି ନିକଟତମ ସଂଖ୍ୟା ଲେଖ ଯିଏକି 3 ଦ୍ୱାରା ବିଭାଜ୍ୟ ହେଉଥିବ। ତ ମୁଁ କ'ଣ କଲି, 15 ଯଦି 3 ଦ୍ୱାରା ବିଭାଜ୍ୟ, ତ 15ରେ ଗୋଟେ 3 ଯୋଗ କରିକି ଗୋଟେ ସଂଖ୍ୟା ନିର୍ଣ୍ଣୟ କଲି ଆଉ ଗୋଟେ ବିୟୋଗ କରିକି ନିର୍ଣ୍ଣୟ କଲି, ତ ନିକଟତମ ନିର୍ଣ୍ଣୟ ହେଇଗଲା। ସେହିପରି ଭାବରେ ଆମକୁ ଏଠି ଦେଇଛି 65,610 ଯିଏକି 27 ଦ୍ୱାରା ବିଭାଜ୍ୟ, ତାର ନିକଟତମ ସଂଖ୍ୟା ଦୁଇଟି ଆମକୁ ନିର୍ଣ୍ଣୟ କରିବାର ଅଛି। ତ କ'ଣ କରିବା? ଗୋଟେ 27 ଯୋଗ କରିଦେବା ଆଉ ଗୋଟେ କ'ଣ କରିବା, 27 ବିୟୋଗ କରିଦେବା। ବୁଝା ପଡୁଛି? ତ ନିର୍ଣ୍ଣୟ ହେଇଯିବ। ଯୋଗ କଲେ କେତେ ଆସିବ? 7କୁ 0 ଯୋଗ କଲେ 7, 2 1 3, ଇଏ 6 ଓହ୍ଲିଲା, ଇଏ 5, ଇଏ 6 ହେଲା। ବିୟୋଗ କଲେ 0ରୁ 7 ଯିବନି, 10ରୁ 7 ଗଲେ 3, ଇଏ ରହିଲା 0, ଯିଏକି 6ରୁ 1 ଗଲା ପରେ 10 ହେବ, 10ରୁ 2 ଗଲେ 8, 1 ପଳେଇଛି, ଆଉ ରହିଛି 5, ତାପରେ ଏଇଠି 5, ଇଏ 6। ଗୋଟେ ଆସିଲା 65,637, ଆଉ ଗୋଟେ ଆସିଲା 65,583। ଏଇ ଦୁଇଟି ସଂଖ୍ୟା ଯିଏକି 65,610ର ନିକଟତମ ସଂଖ୍ୟା ଆଉ ଏବଂ 27 ଦ୍ୱାରା ବିଭାଜ୍ୟ ହେଉଛି। ବୁଝା ପଡ଼ିଲା? ସେହିପରି ଭାବରେ ଦ୍ୱିତୀୟରେ କ'ଣ ଦେଇଛି ପ୍ରଶ୍ନ ଦେଖ। ଦ୍ୱିତୀୟରେ ଦେଇଛି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ଦୁଇଟି କ୍ରମିକ ସଂଖ୍ୟା ମାନେ ଆମେ ଗୋଟେ ଯୁଗ୍ମ ନେବା, ଗୋଟେ ଅଯୁଗ୍ମ ବି ନେବା। ମନେକର ମୁଁ ଏଠି ଗୋଟେ ଯୁଗ୍ମ ନେଲି 2, ଆଉ ଗୋଟେ ନେଲି 3। ତ ପିଲାମାନେ ମତେ ଏବେ କୁହ, 2 3ର ଗସାଗୁ କେତେ ହେବ? କାରଣ 2 3 କୌଣସି ପଣିକାରେ ଆସୁନି ଏକାଠି, ତ 2 3 1 ପଣିକାରେ ଆସୁଛି, ତାର ସାଧାରଣ ଗୁଣନୀୟକ 1। ତ ଆର ଗସାଗୁ କେତେ ହେବ? ଆର ଗସାଗୁ ହବ 1। ତ ସେଇଭଳି ଭାବରେ ଯଦି ମୁଁ ନେବି 4 5 ନେଉଛି, 4 5 ନେଲେ ବି ତାର ଗସାଗୁ 1 ଆସିବ। ତ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ କେତେ ରହିବ? 1 ରହିବ। ବୁଝା ପଡ଼ିଲା? ତାପରେ 3 ନମ୍ବରରେ କ'ଣ ଦେଇଛି ପ୍ରଶ୍ନ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ସେ କ'ଣ କହିଛି? ଦୁଇଟି ବୃହତ୍ତମ ସଂଖ୍ୟା। ଆଚ୍ଛା, ଏଠି କେଉଁ ବୃହତ୍ତମ ସଂଖ୍ୟା ସେ ପଚାରିଛି? ତ ପିଲାମାନେ, ଯେତେବେଳେ କୌଣସି ପ୍ରଶ୍ନରେ ତୁମକୁ ଏପରି ବୃହତ୍ତମ ସଂଖ୍ୟା ପଚାରୁଛି, ସର୍ବବୃହତ ପଚାରୁଛି, ତ ସେଇ କ୍ଷେତ୍ରରେ ତୁମେମାନେ କ'ଣ ନିର୍ଣ୍ଣୟ କରିବ? ଗସାଗୁ। ବୁଝାପଡ଼ିଲା? ତ ଗସାଗୁ ଯେହେତୁ ଏଠି ପଚାରିଛି 5 ଭାଗଶେଷ ରହିବ, ମାନେ କ'ଣ କରାଯିବ? ଏଇ ଦୁଇଟି ସଂଖ୍ୟାରେ ଆମେ 5କୁ ବିୟୋଗ କରିବା ପ୍ରଥମେ। ବୁଝାପଡ଼ିଲା? ତ 245ରେ 5 ବିୟୋଗ କଲେ କେତେ ଆସିବ? ନା 245ରେ ଯଦି ଆମେ 5 ବିୟୋଗ କରୁଛେ ଆସୁଛି ଆମର 240। ତାପରେ 1029ରେ ଯଦି ଆମେ 5 ବିୟୋଗ କରୁଛେ ଆସୁଛି ଆମର 1024। ତ ଗୋଟେ ଆସିଲା 240 ଆଉ ଗୋଟେ ଆସୁଛି 1024। ତ ଏବେ କ'ଣ କରିବା? ଏବେ ଏ ଦୁଇଟାର ଆମେ ଗସାଗୁ ନିର୍ଣ୍ଣୟ କରିବା। କୋଉ ଦୁଇଟାର? 240 ଆଉ ଗୋଟେ 1024। ଗସାଗୁ ଯଦି ନିର୍ଣ୍ଣୟ କରୁଛେ, ପ୍ରଥମେ ଦେଖିବା ଦୁଇଟା ଯାକ ସଂଖ୍ୟା ଗୋଟେ ପଣିକାରେ ଆସୁଥିବାର ଅଛି। ତ ଦୁଇଟା ଯାକ ସଂଖ୍ୟା ମାନେ 240 ଆଉ 1024 ଦୁଇ ଦ୍ୱାରା ବିଭାଜ୍ୟ ହବ। ଦୁଇ ଦ୍ୱାରା ଯଦି ବିଭାଜ୍ୟ ହେଉଛି ତ 2 1 2, 2 ଦୁଗୁଣେ 4, 2 0 ଓହ୍ଲିଲା। ତାପରେ ଏଇଠି ହେବ 2 5 10, 2 1 2, 2 ଦୁଗୁଣେ 512। ଏବେ 120 512 କେଉଁ ପଣିକାରେ ଆସୁଛି? ଦୁଇ କରେ। 2 ଶୋଖ 12, 2 0 ଓହ୍ଲିଲା। 2 ଦୁଗୁଣେ 4, 2 5 10, 2 ଶୋଖ, ପୁଣି 60 256 ଆସିଲା। 60 256 କେଉଁ ପଣିକାରେ? ଦୁଇକ ପଣିକାରେ ନା ଆସିଲା 2 ତିରିକି ଇଏ ଶୂନ 30, ତାପରେ 2 1 2 ଦୁଗୁଣେ 4, 2 ଅଷ୍ଟା 16। ପୁଣି 30 ଆଉ 128 ଦୁଇକ ପଣିକାରେ ଆସିବ, 2 1 2, ଏ 2 5 10, ତାପରେ 2 ଛକ 12, ଏ 2 ଚଉକ 15 64, ଯୋଉଟାକି କୌଣସି ପଣିକାରେ ଆସିବ ନାହିଁ। ତ ଏଇଠି ତୁମର ଗସାଗୁ ଶେଷ ହେଲା। ତ କ'ଣ କ'ଣ ଆସିଲା? 2 ଗୁଣନ 2 ଗୁଣନ 2 ଗୁଣନ 2। ତ କେତେ ଆସିବ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। 16 ବୃହତ୍ତମ ସଂଖ୍ୟା ଦ୍ୱାରା ତମର କ'ଣ 245କୁ ଏବଂ 1029କୁ ଯଦି ତୁମେ ଭାଗ କରୁଛ, ଭାଗଶେଷ 5 ରହିବ। କିପରି ନିର୍ଣ୍ଣୟ କଲେ ଆମେ ଦେଖିଲେ। ତ ଏବେ ଦେଖ ପିଲାମାନେ, 4 ନମ୍ବରରେ କ'ଣ ଦେଇଛି? ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର, 680 ଲିଟର ପେଟ୍ରୋଲ ଆସେ। ବୁଝା ପଡୁଛି? ତୁମେ ଏଇଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ। ତ ପୂର୍ଣ୍ଣଥର ଏଇଠି ମାନେ ପୂର୍ଣ୍ଣଥର ମାନେ ସବୁ ଯାକ ପଚାରିଛି, ମାନେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଗସାଗୁ ନିର୍ଣ୍ଣୟ କରିବା। କାର କାର ନା 850 ଏବଂ 680ର ହେଲା। ଏଇଠି ଦେଖ, ତୁମେ ମାନେ 2ରୁ ବି ନିର୍ଣ୍ଣୟ କରିପାରିବ, 0 0 ଅଛି ମାନେ 5 ଦ୍ୱାରା ବି ବିଭାଜ୍ୟ ହେଇପାରିବ, କିମ୍ବା 10 ଦ୍ୱାରା ବି ତମେ କରିପାରିବ, ନହେଲେ କେଉଁ ପଣିକାର ଆସୁଛି ତୁମେ ଦେଖି ବି ପାରିବ। ତ ମୁଁ ଏଠି 10ରୁ ପ୍ରଥମେ ଯଦି ନେବି, 10ରୁ ଯଦି ନେଉଛି, 10 ଅଷ୍ଟା 80, 10 ପଞ୍ଚା 50, 10 ଶଖ 60, 10 ଅଷ୍ଟା। ତାପରେ 85 68 କେଉଁ ପଣିକାରେ ଆସୁଛି? 17 ପଣିକାରେ। ତ 17 ପଣିକା ଆସିଲେ 17 ପଞ୍ଚା, ଇଏ 17 ଚଉ ହେଲା। ତ ତମର ଗସାଗୁ କେତେ ଆସିବ? 10 ଗୁଣନ 17, 170। ଉତ୍ତର କେତେ ଆସିବ? 170। ବୁଝା ପଡ଼ିଲା? ତାପରେ ଦେଖ, 5 ନମ୍ବରରେ କ'ଣ ଦେଇଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11, 15 ଭାଗଶେଷ ରହିବ? ଦେଖ, ପ୍ରଥମେ ଆମେ ପୂର୍ବରୁ ଗୋଟେ ପ୍ରଶ୍ନ କରିକି ଆସିଲେ, ଭାଗଶେଷ ରହିଥିଲେ ଆମେ ପ୍ରଥମେ କ'ଣ କରୁଛେ? ତ ଏଇଠି କ'ଣ ତିନୋଟି ସଂଖ୍ୟା ଦେଇଛି, ତିନୋଟି ଭାଗଶେଷ ବି ଦେଇଛି। ତ ପ୍ରଥମେ 398 ଅଛି, ଏଠି ପ୍ରଥମେ 7 ଅଛି। ତ ପ୍ରଥମେ କ'ଣ କରିବା? 398 ଫେଡ଼ାଣ 7 କରିବା। ତାପରେ 436, ଏଇଠି ଅଛି 11, ଫେଡ଼ାଣ ହବ। ତାପରେ ଅଛି 542 ଫେଡ଼ାଣ 15 ହେଲା। ତ 8ରୁ 7 ଗଲେ କେତେ? 1, 9 ଓହ୍ଲିଲା, 391। ତାପରେ 6ରୁ 1 ଗଲେ 5, 3ରୁ 1 ଗଲେ 2, 4 ଓହ୍ଲିଲା, 425। 2ରୁ 5 ଯିବନି, 12, 1 ଆଣିଲେ 12 ହବ, 12 5 ଗଲେ 7, ଇଏ 3ରୁ 1 ଗଲେ 2, 5 ଓହ୍ଲିଲା, 527। ତିନୋଟି ସଂଖ୍ୟା ପାଇଲେ କ'ଣ କ'ଣ? ଗୋଟିଏ ହେଉଛି 391, ଆଉ ଗୋଟେ ହେଉଛି 425, ଆଉ ଗୋଟେ ହେଉଛି 527। ଏବେ ଏଇ ତିନିଟାର ଗସାଗୁ ନିର୍ଣ୍ଣୟ କରିବା, କାରଣ ବୃହତ୍ତମ ସଂଖ୍ୟା ପଚାରିଛି ନା। କ'ଣ ନିର୍ଣ୍ଣୟ କରିବା? ଗସାଗୁ। ଯଦି ଗସାଗୁ ନିର୍ଣ୍ଣୟ କରୁଛି, ଦେଖ ତିନୋଟି ଯାକ କେଉଁ ପଣିକାରେ ଆସିବ? 17 ପଣିକାରେ ଆସିବ। ଦେଖିବା ହେଉଛି କି ନାହିଁ। ଦେଖ, 17, ଯଦି ତମେ 17 ନେଉଛ, 17 ଦୁଗୁଣେ 34, 34 ହେଲେ 49 34 ଗଲେ 5, 5 1 51, 17 ତିରିକି 51 ହେଲା। ତାପରେ 17 ଦୁଗୁଣେ 34 ପକେଇବା, କାରଣ 17 ତିରିକି 51 ହେଇଯାଉଛି, 42 ଟୁ ବଡ଼। ତ 17 ଦୁଗୁଣେ 34 ପକେଇ 42ରୁ 34 ଗଲେ କେତେ? 8 ରହିଲା। 8 5 85, 17 କେତେ ଆସିବ? 17 ପଞ୍ଚା 85 ହେଲା। ତାପରେ 17 ତିରିକି 51, 52ରୁ 51 ହେଲେ 1, 1 7 17, 17 1 17, 23 25 31 ବଳିଲା। ତ ଗସାଗୁ କେତେ ଆସିଲା? ଗସାଗୁ ଆସିଲା 17, ଯିଏକି ତୁମର ବୃହତ୍ତମ ସଂଖ୍ୟା। ତ କେଉଁ ବୃହତ୍ତମ ସଂଖ୍ୟା ପାଇଲେ? 17। ତ ବୁଝିପାରିଲେ ପିଲାମାନେ କିପରି ଆମେ ଗସାଗୁ ନିର୍ଣ୍ଣୟ କଲେ? କିପରି ଆମେ ନିକଟତମ ସଂଖ୍ୟା ଦେଇଥିଲେ କିପରି ଆମେ ଜାଣିପାରୁଛେ ସଂଖ୍ୟା କେଉଁ ସଂଖ୍ୟାଟି କେଉଁ ଦ୍ୱାରା ବିଭାଜ୍ୟ ହେବ? ତାପରେ କ୍ରମିକ ସଂଖ୍ୟାର ଗସାଗୁ ବି ଆମେ ଜାଣିଲେ। ବୁଝା ପଡ଼ିଲା? ତ କେଉଁ ପ୍ରଶ୍ନଠି କ'ଣ ପଚାରିଥିଲେ, ବୃହତ୍ତମ ପଚାରିଥିଲେ, ଆମେ କ'ଣ ନିର୍ଣ୍ଣୟ କରିବା ତାହା ମଧ୍ୟ ଶିଖିଲେ। ଏବେ ଦେଖିବା 6 ନମ୍ବର। ତ ପିଲାମାନେ ଦେଖ, ଏଇଠି କ'ଣ ଦେଇଛି? 6 ନମ୍ବର କ'ଣ ପ୍ରଶ୍ନ ପଚାରିଛି ନା, ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର ଓ 4 ମିଟର 50 ସେଣ୍ଟିମିଟର ଅଟେ। ହେଲା? ତ ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ, ଉଚ୍ଚତା ପୂର୍ଣ୍ଣ ଥରରେ ମପାଯାଇପାରିବ। ତ ପ୍ରଥମେ କ'ଣ କହିଛି? ପୂର୍ଣ୍ଣଥର। ଆମେ ପୂର୍ବରୁ କ'ଣ ପଢ଼ିଲେ ନା, ଯେଉଁଠି ତୁମକୁ ବୃହତ୍ତମ, ପୂର୍ଣ୍ଣଥର ସବୁ ମାନେ ଯୋଉଠି ବଡ଼ ଜିନିଷର ପଚାରିଛି, ତ ଆମେ ସେଠି କ'ଣ କରିବା? ଗସାଗୁ ନିର୍ଣ୍ଣୟ କରିବା।
ତ ଏଠି ପୂର୍ଣ୍ଣଥର ଦେଇଛି ମାନେ ଆମେ କ'ଣ କରିବା? ଗସାଗୁ ନିର୍ଣ୍ଣୟ କରିବା। ତ ଗସାଗୁ ନିର୍ଣ୍ଣୟ କରିବା ଆଗରୁ ପ୍ରଥମେ କ'ଣ କରିବା ନା ପ୍ରଥମେ ଯୋଉ 5 ମିଟର 25 ସେଣ୍ଟିମିଟର ଅଛି ତାକୁ ଆମେ ପ୍ରଥମେ କ'ଣ କରିବା? ସେଣ୍ଟିମିଟରକୁ ସବୁ ଆଣିଭାରି। ତ 5 ମିଟର 25 ସେଣ୍ଟିମିଟର କ'ଣ ହବ? ଆମେ ପୂର୍ବରୁ ଜାଣିଛେ ମିଟରରୁ ସେଣ୍ଟିମିଟର କିପରି ପ୍ରକାଶ କରୁଛେ। ତ 5 ମିଟର 25 ସେଣ୍ଟିମିଟର ତୁମର ଆସିବ 525 ସେଣ୍ଟିମିଟର। ବୁଝା ପଡ଼ିଲା? ତାପରେ ଆସିଲା 6 ମିଟର 75 ସେଣ୍ଟିମିଟର ଅଛି, ତ କ'ଣ ହବ? 675 ସେଣ୍ଟିମିଟର ହେଲା। ତାପରେ କ'ଣ? ତାପରେ ଆସିଲା ତୁମର ଏଇଠି 4 ମିଟର 50 ସେଣ୍ଟିମିଟର ଅଛି, ତ କ'ଣ ହବ? 450 ସେଣ୍ଟିମିଟର। ଏବେ ଆମେ ପାଇଗଲେ। ଏବେ ଏଇ ତିନିଟାର ଆମେ କ'ଣ ନିର୍ଣ୍ଣୟ କରିବା? ଗସାଗୁ ନିର୍ଣ୍ଣୟ କରିବା। କାର କାର ଗସାଗୁ ନା 525, 675 ଆଉ ରହିଲା 450। ଗସାଗୁ ନିର୍ଣ୍ଣୟ କର। ଗସାଗୁ ନିର୍ଣ୍ଣୟ କଲେ ଆମେ ପ୍ରଥମେ କ'ଣ ନେବା? ଦେଖ, 5 5 0 ଅଛି ଏକ ଘରେ, ତ ଆମେ ଜାଣିଛେ 5ରେ ବିଭାଜ୍ୟ ହେଇପାରିବ। ତ 5 5 1 5, ଇଏ 0 ରହିଲା, ଇଏ 2 ଏଠି ଆସିଲା 25, 5 5 25, 105। 5 1 5, 1 ଆସିଲା, 5 ତିରିକି 15, ବୁଝା ପଡୁଛି? ତ ଏଇଠି 2 ଆସିଲା, 5 5 25। ତାପରେ 5 ନୂଆ 45, ଇଏ 0, ଏତିକି ଆସିଲା। ପୁଣି 5ରେ ଏଇଟା ଯିବ କି ନାହିଁ? 5ରେ ଯିବ ତିନିଟା ଆଗ। 5ରେ ଗଲେ 5 ଦୁଗୁଣେ 5 1, ଏଇଠି 5 ଦୁଗୁଣେ 5 ସତା, ଇଏ 5 1, ଇଏ ଆସିବ 4, 9ରୁ 5 ଗଲେ 4, 40 ହେଲେ 5 ଅଷ୍ଟା 18 ପଞ୍ଚା 90। ଏଇଟା ଆସିଲା 21 27 18। ଯୋଉ 21 27 18 ଆସିଲା କେଉଁ ପଣିକାରେ ଆସିବ? ତିନିକ ପଣିକାରେ। ତ 3 ସତା 21, 3 ନୂଆ 27, ତାପରେ 3 ଶୋଖ 18, 7 9 6, ଯୋଉଟାକି ତିନିଟା ଯାକ ମଧ୍ୟରୁ ଦୁଇଟା ତମର ଗୋଟେ ପଣିକାରେ ଆସୁଛି, ଆଉ ଗୋଟେ ଆସୁନି। ତ ଆମେ ଗସାଗୁ ନିର୍ଣ୍ଣୟ କରିବା ସମୟରେ କ'ଣ ଜାଣିଛେ? ଦୁଇଟା ଯଦି ନିର୍ଣ୍ଣୟ କରୁଛେ ଦୁଇଟି ଯାକ ଗୋଟେ ପଣିକାରେ ଆସୁଥିବାର ଅଛି, ତିନୋଟି ଯଦି ନିର୍ଣ୍ଣୟ କରୁଛେ ତିନୋଟି ଯାକ ଗୋଟେ ପଣିକାରେ ଆସୁଥିବାର ଅଛି। ଏଠି ତିନୋଟି ଯାକ ଆସୁନି, ତ ଆମର କ'ଣ କ'ଣ ନିର୍ଣ୍ଣୟ ହେଲା ନା ଗସାଗୁ ହେଲା ଆମର ଗୋଟେ ଆସିଲା 5, କ'ଣ ଆସିଲା? 5 ଗୁଣନ 5 ଗୁଣନ 3, କେତେ ଆସିଲା ନା 5 ପଞ୍ଚା 25, 25 ତିରିକି 75। ତ କେତେ ହବ? 75 ଗସାଗୁ। ତ ଉତ୍ତର ମିଳିଗଲା ଆମକୁ। 6 ନମ୍ବର ଗଲା ପରେ 7 ନମ୍ବରରେ ଦେଖ 5ଟି ତମର ଉକ୍ତି ଦିଆଯାଇଛି, ସେଇ ଉକ୍ତି ମଧ୍ୟରୁ କେଉଁଟି ଠିକ କେଉଁଟି ଭୁଲ ଆମେ ଦେଖିବା। ଦେଖ ଏଠି ଦେଇଛି ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଦୁଇଟି ଭିନ୍ନ ମୌଳିକ ସଂଖ୍ୟା, ଭିନ୍ନ ମୌଳିକ ସଂଖ୍ୟା। ଆଚ୍ଛା ମୁଁ ନେବି ଏଠି ଗୋଟେ ଉଦାହରଣ ନେବି 3, ଆଉ ଗୋଟେ ନେବି 5। ତ 3 ଆଉ 5ର ଗସାଗୁ ଯଦି ନିର୍ଣ୍ଣୟ କରିବା ତାହେଲେ ଦେଖ 3 ଆଉ 5 କେଉଁ ପଣିକାରେ ଆସୁଛି କି ନାହିଁ, କିନ୍ତୁ ତାର ସାଧାରଣ ଗୁଣନୀୟକ 1 ରହୁଛି, ତ ଗସାଗୁ କ'ଣ ହବ? 1। ତ ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ, ଉକ୍ତିଟି ଠିକ। ବୁଝା ପଡ଼ିଲା? 3 5 ବଦଳରେ ତମେ 13 15 ନିଅ, ବୁଝା ପଡୁଛି? ତ ତମ କ'ଣ ହବ? 13 15 ନେଲେ ବି ତମର କ'ଣ ଆସିବ? ଦେଖ 13, ନହେଲେ ତମେ ନିଅ 11 13 ନିଅ। ଯଦି 11 13 ନଉଛ, ଦେଖ ଯଦି ମୁଁ ଏଇଠି 3 5 ବଦଳରେ ଯଦି ମୁଁ ନେବି 11 ଆଉ 13, ତ 11 13 ଦୁଇଟି ଯାକ ମୌଳିକ ସଂଖ୍ୟା। ଯଦି 11 13 ମୌଳିକ ସଂଖ୍ୟା ହେଲା ତ 11 ଆଉ 13 ସାଧାରଣ ଗୁଣନୀୟକ କେବଳ 1, ଆଉ କିଛି ନୁହଁ। ତ ଗସାଗୁ ଯଦି ନିର୍ଣ୍ଣୟ କରିବା 1 ହିଁ ଆସିବ। ତ ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ, ଉକ୍ତିଟି ଠିକ। ତାପରେ ଦେଇଛି ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ପୂର୍ବରୁ ବି ଆମେ ପଢିଥିଲେ କ'ଣ ନା ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ କେବଳ 1 ହିଁ ରହିବ, ତା ଛଡ଼ା ଅନ୍ୟ କିଛି ରହିବ ନାହିଁ। ପରସ୍ପର ମୌଳିକ କେତେବେଳେ ହେବେ ନା ଯେତେବେଳେ ସେମାନଙ୍କ ସାଧାରଣ ଗୁଣନୀୟକ 1 ରହିବ, ଆଉ କିଛି ରହିବ ନାହିଁ, ତାହେଲେ ତାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା। ଏ ଉକ୍ତିଟା ଆମେ ପଢିଥିଲେ, ତ ଏଇ ଉକ୍ତିଟା ଆମର ସତ୍ୟ ଅଟିବ ହେଲା। ତାପରେ ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟେ ଯୁଗ୍ମ ସଂଖ୍ୟା ହୁଏ, ସତ କି? ଗୋଟେ ଯୁଗ୍ମ ସଂଖ୍ୟା ନେବା, ମନେକର 4 ନେଲି, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେବା, ଯଦି ମୁଁ ନେବି 7 ହେଲା। 4 ଆଉ 7 ଯେତେବେଳେ ନେଉଛି, 4 ଗୋଟେ ଯୁଗ୍ମ, 7 ଗୋଟେ ଅଯୁଗ୍ମ, 4 ଆଉ 7 ଭିନ୍ନ ଭିନ୍ନ ନେଲେ, ତ ଏଇ ଦୁଇଟି ଯଦି ଆମେ ଗସାଗୁ ନିର୍ଣ୍ଣୟ କରିବା କେଉଁ ପଣିକାରେ ଆସିବ? କେବଳ 1 ଛଡ଼ା ଆଉ କୌଣସି ପଣିକାରେ ଆସିବନି। ତ 1 ତାର ରହିବ କ'ଣ ଗସାଗୁ। ତ ସବୁ ଗୋଟେ ଯୁଗ୍ମ ସଂଖ୍ୟା ହେଲା କି ସିଏ? ନାଇଁ। ତ ଗୋଟେ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟେ ଯୁଗ୍ମ ସଂଖ୍ୟା ହୁଏ। ଏ ଉକ୍ତିଟି ସତ୍ୟ ନା ଭୁଲ ଅଟିବ? ଭୁଲ। ତାପରେ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ତ କ୍ରମିକ ଯୁଗ୍ମ ସଂଖ୍ୟା କ'ଣ ଆମେ ଆଗରୁ ପଢ଼ିଥିଲେ। ତ କ୍ରମିକ ଯୁଗ୍ମ ସଂଖ୍ୟା ଏଠି ମନେକର ମୁଁ ନେବି 4 6 ହେଲା। 4 6 ଯଦି ନେଉଛି, ଉଦାହରଣ ନିଅ, 4 6ର ଯଦି ଆମେ ଗସାଗୁ ନିର୍ଣ୍ଣୟ କରିବା, କେଉଁ ପଣିକାରେ ଆସିବ? 2 ଘର କାଢ଼, 2 ଦୁଗୁଣେ 4, 2 ତିରିକି, ଆଉ ଆସିବନି। 4 6 ବଦଳରେ ଯଦି ମୁଁ ନେବି 6 8 ହେଲା, 6 8 ବି ଦୁଇଟା କ'ଣ କ୍ରମିକ ଯୁଗ୍ମ ସଂଖ୍ୟା। ତ 6 8 ଯଦି ମୁଁ ନେଉଛି, 2 ପଣିକାରେ ଆସିବ, 2 ତିରିକି 6, 2 ଚଉକୁ 8, ଆଉ ନାହିଁ। ତ ତାର ଗସାଗୁ କେବଳ ଏଇଠି ରହିଲା 2, ସେଇଠି ବି ରହିଲା 2। ତ ଉକ୍ତିଟି କ'ଣ ହେଲା? ସତ୍ୟ। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, ସତ୍ୟ ଅଟେ। ତାପରେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2। ଯେମିତି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2 ଆସିଲା, ସେମିତି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ ବି 2 ଆସିବ। ସତ୍ୟ ନା ଭୁଲ କେମିତି ଜାଣିବା? ନା ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେବା। ଯଦି ମୁଁ ଦୁଇଟି କ୍ରମିକ ନେଉଛି, 5 7 ଯଦି ନେବି, ବୁଝା ପଡୁଛି? 5 7 ଯଦି ନେଉଛି, 5 7 ହେଲା, 5 7ର ଗସାଗୁ ଯଦି ନିର୍ଣ୍ଣୟ କରିବା କ'ଣ ଆସିବ? 1। ତାର ସାଧାରଣ ଗୁଣନୀୟକ କିଏ ରହିବ? 1 ହିଁ ରହିବ, ଆଉ କିଛି ନାହିଁ, ଆଉ କୋଉ ପଣିକାରେ ଆସିବନି। ବୁଝା ପଡୁଛି ନା? ତାପରେ ଯଦି ନେବି 7 9, ନହେଲେ 9 11, ବୁଝା ପଡୁଛି? 7 9 ଯଦି ନେବା, ତ 7 ଆଉ ଯଦି 9 ନେବା, ତାର ବି ସାଧାରଣ ଗୁଣନୀୟକ କିଏ ରହୁଛି? 1, ଆଉ କାହିଁରେ ଆସିବନି। ତ ଏଇଭଳି ଭାବରେ ଆମେ କ'ଣ ଜାଣିଲେ? 1 ହିଁ ଆସୁଛି, 2 ଆସୁନି। ତ ଏଇ ଉକ୍ତିଟି କ'ଣ ହବ? ଭୁଲ ହବ। ତ ପିଲାମାନେ, ଏବେ ତୁମେମାନେ ଜାଣିପାରିଲ, ବୁଝିପାରିଲ, ଆମେ ଏଇଠି କ'ଣ ଶିଖିଲେ? ଗସାଗୁ ନିର୍ଣ୍ଣୟ କରିବା କିପରି, ଗସାଗୁ କେଉଁଠି ନିର୍ଣ୍ଣୟ କରିବା, ତାପରେ ଦେଖ କିପରି ଆମେ ନିର୍ଣ୍ଣୟ କରୁଛେ, ଏସବୁ ଆମେ ପଢ଼ିଲେ। ତ ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟଟିକୁ ଭଲରେ ପଢ଼ିବା, ବୁଝିବା। ଯଦି କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏସବୁ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।